ଦେଶରେ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେବଗଡ଼ ଜିଲ୍ଲା ପୁରପଲ୍ଲୀରେ ମହିଳା ଓ ଶିଶୁ ବିକାଶ ବିଭାଗ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର, ଚାଇଲ୍ଡଲାଇନ୍ ତଥା ଅନ୍ୟ ବିଭାଗମାନଙ୍କର ଆନୁକୂଲ୍ୟରେ ଏହି ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ପ୍ରତ୍ୟେକ ଶିଶୁଗୃହ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏହି ଉତ୍ସବରେ ଶିଶୁଗୃହର ଅନ୍ତେବାସୀ, କିଶୋର କିଶୋରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସୁପରଭାଇଜର, ପଞ୍ଚାୟତିରାଜ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରି ଲିଙ୍ଗଗତ ଭେଦଭାବ ଦୂରୀକରଣ, କନ୍ୟା ସନ୍ତାନ ସୁରକ୍ଷା, ବାଲ୍ୟ ବିବାହକୁ ନା କହିବା, ବାଳିକା ସଶକ୍ତିକରଣ ଇତ୍ୟାଦିର ବାର୍ତ୍ତା ପ୍ରଚାର କରିଛନ୍ତି। ଏଥିସହିତ କିଶୋରୀ ବାଳିକାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ନିଜ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାକୁ ଶିଶୁ ମିତ୍ର ଜିଲ୍ଲା ଭାବରେ ଗଢ଼ି ତୋଳିବାକୁ ସମସ୍ତେ ଦୃଢ଼ ସଂକଳ୍ପ କରିଛନ୍ତି। Bureau report, Sunstar TV.